ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଟୁଇଷ୍ଟ। ପୋଲିସ ଆଗରେ ମୁହଁ ଖୋଲିଲା ଅଭିଯୁକ୍ତ ରାକେଶ। କହିଲା ଫୁଡ୍ ପଏଜନିଂରୁ ହୋଇଥାଇପାରେ ମୃତ୍ୟୁ। ପୂର୍ବଦିନ ଓୟୋରେ ଦୁହେଁ ଥିଲେ। ଆନନ୍ଦପୁରରେ ମାମୁଁ ଘରକୁ ସ୍କୁଟିରେ ନେଉଥିଲେ ମୃତଦେହ। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଏଣିକି ନିବେଶକଙ୍କୁ ଅନୁମତି ପାଇଁ ଦୌଡ଼ିବାକୁ ପଡ଼ିବନି ଅଫିସ। ନିବେଶ ଆବେଦନ ଠାରୁ ସେବା ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ। Single window clearance authority upgrade. ଜିଲ୍ଲା ସ୍ତରର ଅଥରିଟିକୁ ଅଧିକ ପେଶାଗତ ଭାବେ କାମ କରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କହିଲେ କୃଷି ଆଇନରେ ଚାଷୀଙ୍କୁ ମିଳିଛି ନୂଆ ସୁବିଧା, ନୂଆ ଅଧିକାର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ। ଚଳିତ ଥର ଏହା ମିନି ବଜେଟ୍। ମାଲକାନଗିରି ନାମକୁଣ୍ଡାରେ ବଜ୍ରକାପ୍ତା ଉଦ୍ଧାର ବେଳେ ଗାଁ ଲୋକଙ୍କ ସଂଘବଦ୍ଧ ଆକ୍ରମଣ। ରେଞ୍ଜରଙ୍କ ସମେତ 12 ଜଣ ଗୁରୁତର। ଦଲାଲକୁ ବିକ୍ରି ପାଇଁ ଚାଲିଥିଲା ମୂଲଚାଲ। ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ବୋବଙ୍କ ଡ୍ୟୁ ଡେଟ୍। ପୁଣି ମା ହେବେ ବଲିଉଡ ଅଭିନେତ୍ରୀ କରୀନା କପୁର। କରୀନାଙ୍କ ଯୋଗ କରୁଥିବା ଫଟୋ ସେୟାର କଲେ ସୈଫ ଅଲି ଖାନ। ଫ୍ୟାନଙ୍କ ପ୍ରଶଂସା।